ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ଗ୍ରାମର ଆରାଧ୍ୟ ଦେବୀ ରଞ୍ଜେଇଶୁଣୀ ଠାକୁରାଣୀ ଓଷା ନିଷ୍ଠା ଓ ଆଡ଼ମ୍ବର ସହିତ ପାଳିତ ହୋଇଛି। ଏହି ପୂଜା ଗ୍ରାମର ପୂଜକ ମନୋହର ନାୟକଙ୍କ ଦ୍ୱାରା 7 ଦିନ ଧରି ଯଥା ରୀତିନୀତି ପାଳନ ପୂର୍ବକ ପୂଜା ଅର୍ଚ୍ଚନା ପରେ ଶେଷ ଦିନରେ ଭକ୍ତିପୂତ ପରିବେଶ ତଥା ଆଖପାଖ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ସମାଗମରେ ଶାନ୍ତି ଶୃଙ୍ଖଳା ସହିତ ମେଲାଣି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ଯୁବକ ସଂଘର ସଭାପତି ଅବନୀ କୁମାର ବାରିକ, ସମ୍ପାଦକ ନିର୍ମଳ ବାରିକ, ସହ ସମ୍ପାଦକ ଦୀପକ ବାରିକଙ୍କ ନେତୃତ୍ୱରେ ଗ୍ରାମାଞ୍ଚଳର କଳାକାରମାନଙ୍କୁ ନେଇ ଏକ ଶିକ୍ଷାଭିତ୍ତିକ ସାମାଜିକ ନାଟକ ଲୁହରେ ଲେଖିଛି ନୂଆ କାହାଣୀ ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ନାଟକଟି ଜଗଦୀଶ ପଣ୍ଡାଙ୍କ ନିର୍ଦ୍ଦେଶନାରେ ହୋଇଥିଲା ବେଳେ ସଙ୍ଗୀତ ଓ ବାଦ୍ୟରେ ରମାକାନ୍ତ ମହାନ୍ତ, ଟୁଲୁ, ଚନ୍ଦ୍ରିକା ସହଯୋଗ କରିଥିଲେ। ହାସ୍ୟ ଅଭିନେତା ଅବନୀ, ପାର୍ଶ୍ୱ ନାୟକ ସାନୁ, ମୁଖ୍ୟ ନାୟକ ନିର୍ମଳ, ଚିକୁ, ଖଇରୁ, ଭରତ, ମିଟୁ, ସରୋଜ, ବୁଲା, ଜେମା, ଟିନା, ଭାରତୀଙ୍କ ସହିତ ମୁଖ୍ୟ ନାୟିକା ରୂପାଲି, ଭାଉଜ ଭୂମିକାରେ ମାମା, ଖଳନାୟିକାରେ ସ୍ନେହ, ହାସ୍ୟ ନାୟିକା ଭାରତୀ ପ୍ରମୁଖ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିପାରିଥିଲା।
ତମେ मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ମୁଁ କିନ୍ତୁ ଛାଡ଼ିବିନି, ଯେମିତି ନା ହଉ ନା କାହିଁକି।
ମୋ ବଢିଲା କନିଆରି ଝିଅଟା ଅଛି, ନାଚୁଣି ଡାକୁଛି ବେ।
ଏହି ନାଟକରେ ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ଉପସ୍ଥିତ ରହି ନାଟକକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଯୁବକ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।